ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଷ୍ଟୋରିରେ କ'ଣ କହିବାକୁ ଚାହିଁଛି। ବିଶ୍ୱାସ ଏପରି ଏକ ଜିନିଷ, ଶବ୍ଦଟି ଖୁବ୍ ଛୋଟ ଲାଗେ, କିନ୍ତୁ ବିଶ୍ୱାସ ଥରେ ହଟିଗଲେ ଅବିଶ୍ୱାସର ରାସ୍ତା ଆପେ ଆପେ ଖୋଲିଯାଏ। କହିବାର ଅର୍ଥ ହେଲା, କୌଣସି ମଣିଷକୁ ଆମେ ଯେତେବେଳେ ବିଶ୍ୱାସ କରୁ, ସେଇ ବିଶ୍ୱାସ ଭରସାରେ ହିଁ ସାରା ଦୁନିଆଟା ତିଷ୍ଠିଥାଏ। ତେଣୁକରି ସମ୍ପର୍କ ଆମର ଯାହା ସହିତ ଯାହା ହେଉନା କାହିଁକି, ପରିବାର ସହିତ ହେଉ କିମ୍ବା ଆମ ଭଲ ପାଇବା ହେଉ କିମ୍ବା ବୈବାହିକ ଜୀବନରେ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ, ସାଙ୍ଗସାଥି କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ବିଶ୍ୱାସରେ ହିଁ ମଣିଷ ଏ ଦୁନିଆଟା ବା ଏ ସାରା ବିଶ୍ୱଟା ବନ୍ଧା। କହିବାର ଅର୍ଥ ହେଲା, ଯଦି ବିଶ୍ୱାସ ଥିବ ସବୁ କଥା ସତ ପରି ମନେ ହେବ। ଯଦି ମନେ ହୁଏ ଥରେ ଯଦି ଅବିଶ୍ୱାସର ରାସ୍ତାକୁ ମୋଡ଼ ନିଏ ସମୟ, ତେବେ ସମସ୍ତ କଥା ଅବିଶ୍ୱାସ ବୋଲି ମନେ ହୁଏ। କହିବାର ଅର୍ଥ ହେଲା, ଦୁଇ କୋମଳ ନିରୀହ ହୃଦୟ ଭଲ ପାଇ, ସେଇ ଦୁଇ ନିରୀହ ହୃଦୟ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ଯେ କେହି ବି ତାଙ୍କ ଭଲ ପାଇବା ଦେଖିଲେ ବା ବା ନ କହି ରହିପାରେ ନାହିଁ। ଦୁଇ ଜଣଙ୍କର ଭଲ ପାଇବା ହିଁ ସେମିତି। ଯେହେତୁ ଦୁଇ ଜଣଙ୍କର ବୈବାହିକ ଜୀବନ ଆଗକୁ ବଢ଼ାଇବେ ବୋଲି ସେମାନେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସବୁରି ମୂଳରେ ଗୋଟିଏ ଅସୁବିଧା ଠିଆ ହୁଏ, ସିଏ ହେଉଛି ଜାତିବାଦ। ଜାତିବାଦ କହିବାର ଅର୍ଥ ହେଲା, ସୌରଭ ଯେହେତୁ ଜାତିରେ ଟିକେ ଛୋଟ ଜାତିର ପିଲାଟିଏ ହୋଇଥିବାରୁ ବୈବାହିକ ଜୀବନକୁ ଆଗେଇ ନେବା ପାଇଁ ସେମାନେ ଭାବୁଥାନ୍ତି, କେବେ ସେମାନଙ୍କର ପରିବାର, ଦୁହିଁଙ୍କର ପରିବାର କେବେ ରାଜି ହୁଅନ୍ତି ନାହିଁ। ସବୁକିଛିକୁ ବାଦ ଦେଇ ସସ୍ମିତା ଯେହେତୁ ସୌରଭକୁ ଜୀବନଠୁ ଅଧିକ ଭଲ ପାଉଥାଏ, ଜାତିବାଦକୁ ପଛରେ ପକାଇ ସେ ସୌରଭକୁ ବିବାହ କରେ। ବିବାହ କରିସାରିବା ପରେ ଯେତେବେଳେ ସେମାନେ ଦୁହେଁ ଜଣ ଦୁଇ ଜଣଙ୍କ ପରିବାରକୁ ଦେଖା କରନ୍ତି, ପରିବାର ଲୋକ ଆଉ ଦୁଇ ଜଣଙ୍କର ଭଲ ପାଇବା ନା ବୈବାହିକ ଜୀବନ କିଛିକୁ ଗ୍ରହଣ କରନ୍ତି ନାହିଁ। ସବୁ କିଛିକୁ ଏଡ଼ାଇ ଦିଅନ୍ତି ଏବଂ କିଛି କ୍ଷଣ ପାଇଁ ଭୁଲିଯାଆନ୍ତି ସେ ଦୁଇ ଜଣ କରିଥିବା ଜିନିଷ ଠିକ୍ କି ଭୁଲ। କିନ୍ତୁ ଠିକ୍ ଅପେକ୍ଷା ଅଧିକ ଭୁଲ ବୋଲି ଗ୍ରହଣ କରନ୍ତି, ଯେହେତୁ ଜାତିବାଦ ମଝିରେ ପାଦ ହୋଇ ଠିଆ ହୋଇଥିଲା। କହିବାର ଅର୍ଥ ହେଲା, ସେ ଦୁଇ ଜଣ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଥିଲେ, ଭଲ ପାଇବାକୁ ସେମାନେ ମାରିବା ପାଇଁ ଚାହୁଁନଥିଲେ ଏବଂ ତାକୁ ଏକ ନୂଆ ଜୀବନ ଦେଲା ପରି ସେଇ ଭଲ ପାଇବାକୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଏକ ନୂଆ ରୂପ ଦେଲେ। ଦେଲା ପରେ ଦୁଇ ଜଣଙ୍କ ବୈବାହିକ ଜୀବନ ତ ଠିକ୍ଠାକ୍ ଚାଲିଥିଲା। କିଛି ସମୟ ପରେ ବା କିଛି ବର୍ଷ ପରେ ସୌରଭ ଯେହେତୁ ଆର୍ଥିକ ପରିସ୍ଥିତିର ଅଭାବର ସମ୍ମୁଖୀନ ହୁଏ, ଧୀରେ ଧୀରେ ଦୁଇ ଜଣଙ୍କ ବୈବାହିକ ଜୀବନରେ ପରିସ୍ଥିତି ଅସୁବିଧା, ଅଭାବ ଅନାଟନ ଦେଖାଦିଏ। ଦୁଃଖ ଦୁର୍ଦ୍ଦଶାରେ ସସ୍ମିତା ମଧ୍ୟ ବହୁତ ଦୁଃଖଭରା ହୁଏ। ଏହିପରି ଅନେକ ସମୟରେ ସୌରଭ ସସ୍ମିତାକୁ ଆଗ ପରି କିଛି କହିବାକୁ ଲାଗେ ନାହିଁ ଏବଂ ତାକୁ ଇଗ୍ନୋର କରିବାକୁ ଲାଗେ। ତାକୁ କଷ୍ଟ ହୁଏ ଭାରି। ଏହିପରି ସମୟ ସମୟ କ୍ରମରେ ସସ୍ମିତା ରାଗି ଦିନେ ଘରୁ କୁଆଡ଼େ ଚାଲିଯାଏ। ଚାଲିଯାଏ ଏତେ ଅନତି ଦୂରକୁ ଯେ ସେ ଆଉ ଫେରେ ନାହିଁ। ସୌରଭ ତାକୁ ଅନେକ ଖୋଜିବାକୁ ଲାଗେ, ଆଉ କେବେ ପାଏ ନାହିଁ। ତେଣୁ ସସ୍ମିତା ଗୋଟେ କଥା ସେଇଠି କାଗଜଟିରେ ଲେଖିଦେଇ ଯାଇଥାଏ, ଜୀବନରେ ଯେତେବେଳେ ତୁମେ ମୋତେ ଭଲ ପାଇଥିଲ, ପ୍ରତିଶ୍ରୁତି ତ ଅନେକ ଥିଲା, ଏଇଟା କରିପାରିବି, ସେଇଟା କରିପାରିବି, କିନ୍ତୁ ବୈବାହିକ ଜୀବନ ପରେ ତାହା ସବୁ କିଛି ପୂରଣ ହେଲା ନାହିଁ। ବହୁତ ଦୁଃଖ ଦୁର୍ଦ୍ଦଶା ରାସ୍ତା ଦେଇ ମୋ ଜୀବନଟି ଗତି କଲା, ମୁଁ ଆଉ ସହିପାରୁନାହିଁ କହି ସେ ସେଠାରୁ ବହୁତ ଦୂରକୁ ଚାଲିଯାଏ। କେ ଜାଣେ କେଉଁଠାକୁ ଚାଲିଯାଏ, ସୌରଭ ମଧ୍ୟ ତାକୁ ଖୋଜି ପାଏ ନାହିଁ। ତେଣୁ ଯେତେବେଳେ ସମୟ ଥାଏ, ଆପଣ ଯଦି ଜଣଙ୍କୁ ଶତପ୍ରତିଜ୍ଞା ଦେଇପାରିବେ ନାହିଁ, ଆପଣ କାହାକୁ ପ୍ରମିସଟିଏ କରୁଛନ୍ତି ଏବଂ ଆପଣ ପ୍ରମିସଟେ କରିବା ପୂର୍ବରୁ ଇମୋସନରେ ଫ୍ଲୋ ନ ହୋଇ ଆପଣମାନେ ଥରେ ସେ ଜିନିଷକୁ ଭାବିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ ଦେଇଥିବା କଥାକୁ ଆପଣ କେତେ ଦୂର ରଖିପାରିବେ। ହୀରାଟିଏ ଆଣିଦେବି, ନୀଳାଟିଏ ଆଣିଦେବି ତ କହି ଅନେକ ଦିଅନ୍ତି, କିନ୍ତୁ ଯେତେବେଳେ ସେଇ କଥାକୁ ବାସ୍ତବିକ ଜୀବନରେ ପରିଣତ କରିବା ପାଇଁ ଆସେ, ଆଚ୍ଛା ଖାସା ଲୋକ ମଧ୍ୟ କଷ୍ଟରେ ମ୍ରିୟମାଣ ହୋଇପଡ଼ନ୍ତି। ତେଣୁ ଆପଣମାନଙ୍କୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଜଣଙ୍କୁ ଦେଇପାରିବେ, କେବଳ ସେଇ ଆଶା ହିଁ ଦିଅନ୍ତୁ, କାରଣ ଆଗକୁ ଆପଣଙ୍କ ପ୍ରତି ଆପଣ କ'ଣ ଦେଇପାରିବେ ସେ ସମ୍ପର୍କରେ ତା'ର ଅନେକ ଆଶା ନଥିବ। ତେଣୁ ରହିଲି, ଜୟ ଜଗନ୍ନାଥ। ଆଶା କରିବି।
ଏଇ ଷ୍ଟୋରିରୁ ଆପଣମାନଙ୍କୁ ଯଦି ଏ ଷ୍ଟୋରିଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋତେ ଟିକେ ଅଧିକରୁ ଅଧିକ ମାତ୍ରାରେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।